କଥା ଥରେ ବୁଝ ବେବି।
କ'ଣ ବୁଝିବ ଡାଡ୍? କ'ଣ ମତେ ବୁଝେଇବ? ମୋ ଇଚ୍ଛା ବିରୁଦ୍ଧରେ ତମେ ମୋ ଏନଗେଜମେଣ୍ଟ ଆରେଞ୍ଜ କରିଛ। ଖୋଲା ଆକାଶ ତଳେ ମୁକ୍ତ ଭାବେ ଉଡ଼ି ବୁଲି ଜୀବନଟାକୁ ଏନ୍ଜୟ କରିବାକୁ ଚାହୁଁଥିବା ଏ ପାୟଲକୁ ତମେ ପଞ୍ଜୁରୀ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରିଛ।
Baby?
Daddy, ଏତେ ସବୁ ପରେ ବି ମୁଁ ଚୁପ୍ ରହିଛି, କିନ୍ତୁ ଆଜି ପାର୍ଟିରେ ଯେ ଆରେଞ୍ଜମେଣ୍ଟ ଭେରି ଭେରି ଡିସଗଷ୍ଟିଂ। ପାର୍ଟିରେ ଡ୍ରିଙ୍କସ୍ ସର୍ଭ କରିବାକୁ ଗୋଟା ହେଲେ ବି ସର୍ଭ ଗଲାଣ ଯାଇଛି। ଏଣିକି ତମେ କୁହ ଡାଡ୍, ମୋ ସାଙ୍ଗ ମୋର ନିଜ ହାତରେ ମଦ ଢାଳି ପିଇଲେ ମୋ ପ୍ରେଷ୍ଟିଜ ରହିବ ତ?
Yes, I agree with my baby. ଏସବୁ ସେ ଇଭେଣ୍ଟ ମ୍ୟାନେଜର ଦୋଷ। ଆଜକାଲ ମ୍ୟାନେଜର ଗୋଟେ କ'ଣ କରାଯିବ ବର୍ତ୍ତମାନ, କ'ଣ କରାଯିବ? Yes, got it, got it, got it.
କ'ଣ ଡାଡ୍?
ଆରେ, ତୋ ଶାଶୁ ଯେତେବେଳେ ପାଖରେ ଅଛନ୍ତି, ଆମର ଆଉ ଚିନ୍ତା କ'ଣ? ମଦଟା ତୋ ଶାଶୁ ସର୍ଭ କରିଦେବେ।
କ'ଣ କହିଲେ ସମୁଦି? ମୁଁ?
ହଁ ସମୁଦୁଣୀ, ତମ ଚେହେରା ଯାହା, ଖାଲି ବିଧବା ଶାଢ଼ୀଟା ଖୋଲିଦେଇ ଗୋଟେ ଫିଟିଂ ଜିନ୍ସ ଆଉ ଗୋଟେ ଟପ୍ସ ପିନ୍ଧିଦେଲେ 50 କ'ଣ, ତମ ବୟସ 25 ଭଳି ଲାଗିବ।
ଚୁପ୍ କର ସମୁଦି। ତମେ ମତେ ଏମିତି କଥା କେମିତି କହିପାରୁଛ?
କାଇଁ, ଡାଡ୍ କ'ଣ ଭୁଲ କହିଲେ କି? ଗେଷ୍ଟ ମାନଙ୍କୁ ମଦ ଗ୍ଲାସଟେ ଦେଇଦେଲେ ତମର କୋଉ ମହାଭାରତର ଅଶୁଦ୍ଧି ହେଇଯିବ କି?
ଶୁଣ ଝିଅ, ନିର୍ବନ୍ଧ ସରିଛି, କିନ୍ତୁ ତମେ ଏଯାଏ ଆମ ଘରର ବୋହୂ ହେଇନ। ତେଣୁ ଆମ ଘର ଚାଲି ଚଳଣି ବିଷୟରେ ତମକୁ ଜଣା ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଆମେ ଗରିବ ସତ, କିନ୍ତୁ ଆମର ଆତ୍ମସମ୍ମାନ ଅଛି।
ହଁ।
ଆତ୍ମସମ୍ମାନ! ଏମିତି କଥା କହୁଛି ଯେମିତିକି ଆମେରିକାର ରାଷ୍ଟ୍ରପତି କି ଇଣ୍ଡିଆର ପ୍ରାଇମ ମିନିଷ୍ଟର। ମାଇ ଫୁଟ୍!
ହଁ, କହିବ ନାହିଁ କାହିଁକି? ବାଉଁଶ ଯେମିତି ତା କଣିଟା ଠିକ ସେମିତି ହବ ନା।
ଡାଡି!
ଯାହାର ବାପା ଏମିତି, ତା ଝିଅ ଭଲ ହବ ଡାଡି?
ସମୁଦୁଣୀ, ସମୁଦୁଣୀ, ଆମକୁ ସିଏ ବାଉଁଶ କଣି ଦେଖେଇବା ଦରକାର ନାହିଁ। ଚୁପଚାପ ଯାଅ, ମଦ ଟିକେ ସର୍ଭ କରିଦବ, ଯାଅ।
ଏମିତି କହିଦେଲେ କ'ଣ ତମ ଅସଲ ପରିଚୟଟା ବଦଳିଯିବ? ଏବେ ସିନା ତମେ ମନ୍ତ୍ରୀ ହେଇଗଲ, ହେଲେ 15 ବର୍ଷ ତଳେ, 15 ବର୍ଷ ତଳେ ତମେ ବଜାରରେ ବୁଲି ବୁଲି ବଟି ଆଦାୟ କରିଥିଲ। ଗୋଟେ ଗୁଣ୍ଡାର ଝିଅ, ସିଏ ପୁଣି ମତେ।
ଏ ବୁଢ଼ୀ, ବହୁ କଷ୍ଟରେ ମୋ ପୁରୁଣା ରୂପଟାକୁ ଚାପି ଚୁପି ଭିତରେ ରଖିଛି। ତାକୁ ଟାଣି ଟୁଣି ପଦାକୁ ବାହାର କରିବା ପାଇଁ ଚେଷ୍ଟା କଲେ ଫଳ କିଛି ଭଲ ହବନି, କହିଦଉଛି।
କ'ଣ କରିବ? କ'ଣ କରିବ ତମେ? ମାରିବ, ମାରିବ ମତେ, କିନ୍ତୁ ତମେ ଭୁଲି ଯାଉଛ ମୁଁ ହଉଛି ପୁଅର ମା। ମୁଁ ଚାହିଁବି ତ ଏ ବାହାଘରଟାକୁ ଭାଙ୍ଗିଦେବି।
ଡାଡି, ସେ ଏତେ କଥା କହୁଛି, ତମେ କିଛି କହୁନ କାହିଁକି?
ରହ ମା, ଇଏ ରାଣ୍ଡ ବାହାଘର ଭାଙ୍ଗିଦବ। କଣ କହିଲୁ? ବାହାଘର ଭାଙ୍ଗିଦବୁ? ଲୋ, ବାହାଘର ଭାଙ୍ଗିଦବୁ ତୁ? ମୋ ଗୁଣ୍ଡ ଗୁଣ୍ଡ ଗୁଣ୍ଡ।
ଡାଡ୍!
କ'ଣ ଚାଲିଥିଲା ଏଠି?
ନାଇଁ, ମାନେ
କ'ଣ ମାନେ ମାନେ ହଉଛ? ମୁଁ ପୁରା ପଚାରୁଛି, କ'ଣ ଚାଲିଥିଲା ଏଠି?
ମୁଁ କହୁଛି ଶୁଣ ଅପା, ଆଜି ସର୍ଭ ବାଲା ଆସିନାହାନ୍ତି ବୋଲି ଡାଡ୍ ତାଙ୍କୁ ଗେଷ୍ଟ ମାନଙ୍କୁ ଟିକେ ମଦ ସର୍ଭ କରିବା ପାଇଁ କହିଲେ। ହଁ, ଅବଶ୍ୟ ସେ ମନା କରିପାରିଥାନ୍ତେ, ଓଲଟି ସେ ଡାଡ୍କୁ ଇନସଲ୍ଟ କଲେ।
ଆଉ ସେଇଥିପାଇଁ ଡାଡି ତାଙ୍କ ଉପରକୁ ହାତ ଉଠେଇଲେ, ଆଉ ତୁ ସେଇଟାକୁ ସମର୍ଥନ କରିଦେଲୁ ନାହିଁ? ଆରେ, ଡାଡି ହେଲେ ପର, ସିଏ ତୋର ଶାଶୁ, ତୁ ଥରୁଟିଏ ପ୍ରତିବାଦ କରିପାରିଥାନ୍ତୁ, ତୁ ତା ନ କରି।
ଥାଉ ଥାଉ ରେ ମା, ମୋ ପାଇଁ ତମ ପରିବାରରେ ଅଶାନ୍ତି ସୃଷ୍ଟି ହଉ, ଏଇଟା ମୁଁ ସହିପାରିବିନି।
ମାଉସୀ,
ଆମେ ତ ହେଲୁ ଗରିବ, ଏଇଟା ହଉଛି ଆମର ପ୍ରାପ୍ୟ। ଆପଣା ସୁନା ଯେତେବେଳେ ଭେଣ୍ଡି, ମୁଁ କହିବି କାହାକୁ? ମୁଁ ଯାଉଛି ସମୁଦି, ସମସ୍ତଙ୍କୁ ମଦ ବାଣ୍ଟି ଦେବି।
ନାଇଁ ମାଉସୀ, ମାଉସୀ।